ରେଲୱେରେ ଆସିଲା ନିଯୁକ୍ତି ସୁଯୋଗ, କରନ୍ତୁନି ହାତ ଛଡ଼ା। ଆବେଦନର ଶେଷ ତାରିଖ ରହିଛି ଏତିକି। ରେଳବାଇରେ ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କ୍ୟାଟେଗୋରୀ ଅଧୀନରେ ଅନେକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ପୋଷ୍ଟଗୁଡ଼ିକରେ PGT, TGT, Chief Law Officer, Public Prosecutor, Junior Hindi Translator, Librarian ଏବଂ ପ୍ରାଇମେରୀ ରେଲୱେ ଟିଚର ସାମିଲ। ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ ପ୍ରକ୍ରିୟା 7 ଜାନୁଆରୀ 2025ରୁ ଆରମ୍ଭ ହେବ ଏବଂ ଆଗ୍ରହୀ ପ୍ରାର୍ଥୀମାନେ 6 ଫେବୃଆରୀ 2025 ମଧ୍ୟରେ ଆବେଦନ କରିପାରିବେ। ଏହି ତାରିଖ ପର୍ଯ୍ୟନ୍ତ ଆବେଦନ ଶୁଳ୍କ ମଧ୍ୟ ପ୍ରଦାନ କରାଯାଇପାରିବ। ଯୋଗ୍ୟତା: ରେଳବାଇ ମୋଟ 1036ଟି ପୋଷ୍ଟରେ ଚାକିରି ଦେବାକୁ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବାକୁ ପ୍ରାର୍ଥୀମାନଙ୍କର ସର୍ବନିମ୍ନ ଦ୍ୱାଦଶ ଶ୍ରେଣୀ ପାସ୍ ରହିବା ଜରୁରୀ। ଏହା ବ୍ୟତୀତ ସମ୍ପୃକ୍ତ ବିଷୟ ଉପରେ ସ୍ନାତକ, ମାଷ୍ଟର ଡିଗ୍ରୀ ରହିବା ଉଚିତ। ଶିକ୍ଷାଦାନ ପୋଷ୍ଟଗୁଡ଼ିକ ପାଇଁ ବିଇଡି, ଡିଇଏଲ୍ଇଡି କିମ୍ବା ଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏହା ବ୍ୟତୀତ ଯୋଗ୍ୟତା ସହ ଜଡ଼ିତ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ସରକାରୀ ନିଯୁକ୍ତି ବିଜ୍ଞପ୍ତି ଯାଞ୍ଚ କରିବା ଉଚିତ। ଆବେଦନ ଶୁଳ୍କ: ସମସ୍ତ କ୍ୟାଟେଗୋରୀ ପାଇଁ ଆବେଦନ ଶୁଳ୍କ ଭିନ୍ନ ରଖାଯାଇଛି। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଫି 500 ଟଙ୍କା ରଖାଯାଇଛି। ଏଥିସହିତ ଏସ୍ସି ଏବଂ ଏସ୍ଟି ପାଇଁ ଫି 250 ଟଙ୍କା ରଖାଯାଇଛି। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ ନେଟ୍ ବ୍ୟାଙ୍କିଂ ମୋଡ୍ ମାଧ୍ୟମରେ ପରୀକ୍ଷା ଫି ପ୍ରଦାନ କରାଯାଇପାରେ। ଜେନେରାଲ, ଓବିସିଙ୍କୁ 400 ଟଙ୍କା ଏବଂ ଏସ୍ସି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପରେ 250 ଟଙ୍କା ଫେରସ୍ତ କରାଯିବ। ବୟସ ସୀମା: ଏହି ରେଳ ନିଯୁକ୍ତିରେ ଯୋଗଦେବା ପାଇଁ ପ୍ରାର୍ଥୀଙ୍କ ବୟସ 18ରୁ 33ରୁ 48 ବର୍ଷ ମଧ୍ୟରେ ହେବା ଉଚିତ। ଏହାକୁ 1 ଜାନୁଆରୀ 2025 ସୁଦ୍ଧା ଗଣନା କରାଯିବ। ମନୋନୀତ ପ୍ରାର୍ଥୀମାନେ ଏହି ପଦବୀ ଉପରେ ନିର୍ଭର କରି ମାସିକ 19,900ରୁ 47,600 ଟଙ୍କା ବେତନ ପାଇବେ। ଆବେଦନ ଆରମ୍ଭ ହେବାର ସୂଚନା ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେବ। ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।